ନମସ୍କାର ଦର୍ଶକ ବନ୍ଧୁ, ଆମ ପଞ୍ଚାୟତ ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ରାଜେଶ। ଏବେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ଯାଇଛି। ଆଉ ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଆଉ ଦିନ ଦୁଇ ଦିନ ପରେ ପ୍ରାର୍ଥୀମାନେ ମଧ୍ୟ ତାଙ୍କର ନାମାଙ୍କନ ଦାଖଲ କରିବେ। କ'ଣ ରହିଛି ଭୋଟରଙ୍କ ମୁଡ୍ ଏବଂ କେତେ ହୋଇଛି ଗ୍ରାମାଞ୍ଚଳର ବିକାଶ ଏବଂ ପଞ୍ଚାୟତର ବିକାଶ ଏବଂ ନୂଆ ପ୍ରାର୍ଥୀ ଆସିଲେ କ'ଣ କରିବେ ବିକାଶ, ଏନେଇ ଭୋଟରଙ୍କ ମୁଡ୍ ପରଖିବା ଏବଂ କିଛି ଆଶାୟୀ ପ୍ରାର୍ଥୀଙ୍କର ମୁଡ୍ ପରଖିବା। ଆସନ୍ତୁ ଯିବା ଅସ୍ତରଙ୍ଗ ବ୍ଲକର ନୁଆଗଡ଼ ଗ୍ରାମ, ଦେଖିବା କେତେ ହୋଇଛି ନୁଆଗଡ଼ ଗ୍ରାମ ପଞ୍ଚାୟତର ବିକାଶ। ଆମେ ଆସି ପହଞ୍ଚୁ ନୂଆଗଡ଼ ଗ୍ରାମ ପଞ୍ଚାୟତରେ, ଯେଉଁଠିକି କିଛି ଯୁବ ଭୋଟର ଅଛନ୍ତି, କିଛି ବରିଷ୍ଠ ଭୋଟର ଅଛନ୍ତି। ସେମାନଙ୍କର ମତ ପରଖିବା କେତେ ହେଇଛି ଗ୍ରାମାଞ୍ଚଳ ବିକାଶ, କେଉଁଭଳି ପ୍ରାର୍ଥୀ ଚଳିତ ବର୍ଷ ଚାହୁଁଛନ୍ତି ଏବଂ ଚଳିତ ନିର୍ବାଚନରେ କେଉଁଭଳି ପ୍ରାର୍ଥୀ ଆସିଲେ ତାଙ୍କର ଗ୍ରାମାଞ୍ଚଳ ବିକାଶ ହେବ, ସେ ନେଇ ଅଧିକ ଆଲୋଚନା କରିବା। ଜଣେ ବରିଷ୍ଠ ଭୋଟର ଅଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ରାଜନୀତିକୁ। କ'ଣ କହିବେ, ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିଗଲାଣି, ହେଲେ କେଉଁଭଳି ପ୍ରାର୍ଥୀ ଆସିଲେ ଆପଣଙ୍କ ବିକାଶର ଆଗକୁ ଯିବ ବୋଲି ଭାବୁଛନ୍ତି?
ଆମର କିଛି କାମ ହେଇନି, ସୁର ଖାଇଗଲେ, କିଛି କାମ ହେଇନି।
କେଉଁଭଳି ନେତା ଆସିଲେ ଭାବୁଛନ୍ତି ବିକାଶର ଆଗକୁ ଯିବ?
ନୂଆ ନୂଆ ନେତା ଦରକାର।
ଏଠି ଦଳ ଦେଖିବେ ନା ପ୍ରାର୍ଥୀ ଦେଖିବେ?
ଦଳ ତ ଖାଇଗଲେ ସବୁ ଆଉ।
ନାଇଁ, ଆପଣ ପ୍ରାର୍ଥୀ ଦେଖି ଚଳିତ ବର୍ଷ ମତଦାନ କରିବେ ନା ଦଳ ଦେଖିବେ?
ନୂଆ ସରପଞ୍ଚ ଦରକାର ଆମର ଆଉ।
ନୂଆ ପ୍ରାର୍ଥୀ ଦରକାର ଆଉ।
ନୂଆ ପ୍ରାର୍ଥୀ ଆଉ।
ଦେଖୁଥିଲେ ଯେଉଁଭଳି ଭାବରେ ବରିଷ୍ଠ ଭୋଟର ଜଣେ କହୁଥିଲେ କି ତାଙ୍କର ଚଳିତ ପଞ୍ଚାୟତ ନିର୍ବାଚନରେ ସେମାନେ ଦେଖିବେ ଯୁବ ଭୋଟର, ଯିଏକି ଗ୍ରାମାଞ୍ଚଳର ବିକାଶ କରିବେ। ଆଉ ଜଣେ ଯୁବ ଭୋଟର ଅଛନ୍ତି। ଆପଣ କେତେ ଥର ମତଦାନ କରିଛନ୍ତି?
ଗୋଟେ ଥର କରିଛି।
ଆଚ୍ଛା, ଯେଉଁ ମତଦାନ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ଜଣେ ଯୁବକ, ଗ୍ରାମାଞ୍ଚଳ ଭାବୁଛନ୍ତି କେତେ ବିକାଶ ହେଇଛି ଯାଇଛି?
ଗ୍ରାମାଞ୍ଚଳରେ ଯାହା ବି କିଛି ବିକାଶ ହେଇଛି, ଆହୁରି ଅଧିକ କିଛି ହେଇପାରିଥାନ୍ତା। ଯଦି ଆମର କିଛି ୟୁଥ୍ ନେତା ଆସିବେ, ଲାଗୁଛି କି ଆହୁରି ବହୁତ କିଛି ବିକାଶ ହେବ ଆଉ।
ଆଚ୍ଛା, ଚଳିତ ବର୍ଷ ନିର୍ବାଚନ ଆସିଛି, ଯେଉଁ ମଦ ମାଂସର ଆସର ଜମେ, ଆପଣ ମଦ ମାଂସରେ ପ୍ରଭାବିତ ହେବେ ନା ଭୋଟର ଯୋଉ ପ୍ରାର୍ଥୀ, ଉଚିତ ପ୍ରାର୍ଥୀ
ନିଶ୍ଚିନ୍ତ। ନାଇଁ ସେ ନାଇଁ, ସେମିତି କିଛି ତ ଆସିନି ମଦ ମାଂସ କାହିଁ। ଆମେ ତ କେବେ ଏତେ ଭୋଟ ଦେଇଛୁ, କେବେ ତ କାହିଁ ଦେଖିନୁ କୋଉଠି ମଦ ମାଂସର କେତେ ଇଏ ହୁଏ। ଆମେ କାହିଁ ଆମ ଗାଁରେ ବି କିଛି ଦେଖିନୁ କି। ନିଶ୍ଚିନ୍ତ ରୂପେ ଆମେ ଫୋକସ୍ କରୁଛୁ ଯେ ଗୋଟେ ୟୁଥ୍ ନେତା ଯିଏକି ଗାଁର ଉନ୍ନତି କରିବ, ତାକୁ ହିଁ ଭୋଟ ଦେବା ପାଇଁ ପ୍ରୟାସ ଚଲେଇଛୁ ଆଉ ନିଶ୍ଚିନ୍ତ ରୂପେ ତା ପାଇଁ ସପୋର୍ଟ ରହିବ ଆଉ ଯିଏକି ଗାଁ ପାଇଁ କିଛି କରିବ।
ଦେଖୁଥିଲେ ଯେଉଁଭଳି ଭାବରେ ଯୁବକ ଠାରୁ ମାନେ ବରିଷ୍ଠମାନେ ସେଭଳି ଭାବରେ କହୁଛନ୍ତି, ଯେଉଁ ନେତା ଗ୍ରାମାଞ୍ଚଳର ବିକାଶ କରିବ ଏବଂ ଗ୍ରାମାଞ୍ଚଳର ଉନ୍ନତି ଧାରାକୁ ଆଗକୁ ନେବ, ସେଭଳି ପ୍ରାର୍ଥୀ ଆସିବା ଦରକାର ଏବଂ ନିର୍ବାଚନର ମଇଦାନକୁ ଓହ୍ଲାଇବା ଦରକାର ଏବଂ ଗ୍ରାମାଞ୍ଚଳର ବିକାଶ କରିବେ। ସେମାନେ ପ୍ରଭାବିତ ହେବେ ନାହିଁ ଏବଂ ଉଚିତ ପ୍ରାର୍ଥୀ ଦେଖି ମତ ସାବ୍ୟସ୍ତ କରିବେ। ସେହିପରି ଆଉ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ଯାଇଛି, ଚଳିତ ବର୍ଷ କେଉଁଭଳି ପ୍ରାର୍ଥୀ ଆପଣ ଦେଖିବା ପାଇଁ ଚାହୁଁଛନ୍ତି?
ଆମେ ତ ନିଶ୍ଚୟ ଗୋଟେ ଶୁଦ୍ଧ ନିଶ୍ଚୟ।
ଶାସନ ଚାହୁଁଛୁ ନୁଆଗଡ଼, କାହିଁକିନା ଆମେ ବିଗତ 5 ବର୍ଷରେ ଏଇ ନୁଆଗଡ଼ ପଞ୍ଚାୟତରେ ଯାହା ବି ଘଟି ସାରିଛି, ତାକୁ ନୁଆଗଡ଼ ଲୋକ ନିଜେ ପରିକଳ୍ପନା କରିସାରିଛନ୍ତି।
ଠିକ ଠିକ।
ଆଉ ଆମ ମନରେ ସନ୍ଦେହ ନାହିଁ, ଆମେ ସ୍ୱଚ୍ଛ ନିର୍ମଳ ଶାସନ ଚାହୁଁଛୁ ନୁଆଗଡ଼ ପଞ୍ଚାୟତରେ। ଆଉ ସେଇଭଳି କ୍ୟାଣ୍ଡିଡେଟ୍ ଆମେ ଗୋଟେ ଖୋଜିବୁ, ଯିଏକି ଆମ ସମସ୍ତ ସୁଖ ଦୁଃଖରେ ସେ ଆମର ସାହା ହେଇପାରୁଥିବ। ଆମ ନୁଆଗଡ଼ ପଞ୍ଚାୟତକୁ ସାରା ଭାରତ ବର୍ଷରେ, ଆମ ଓଡ଼ିଶାରେ ସେ ଏକ ନମ୍ବର କରି ଗଢ଼ି ତୋଳି ପାରୁଥିବ, ସେଇଭଳି କ୍ୟାଣ୍ଡିଡେଟ୍ ଆମେ ଗୋଟେ ଖୋଜିବୁ ନୁଆଗଡ଼ ପଞ୍ଚାୟତ।
ଚଳିତ ଯେଉଁ ଗତ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଗ୍ରାମାଞ୍ଚଳରେ କେତେ ବିକାଶ ହେଇଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ବିକାଶର ପ୍ରଶ୍ନ ନାହିଁ।
କ'ଣ ହେଇଛି?
ଆପଣ ଯେ କହୁଛନ୍ତି ବିକାଶ, ସେ ବିକାଶର ପ୍ରଶ୍ନ ନାହିଁ। ଏଠି ସବୁ ବହୁତ ବଡ଼ ଦୁର୍ନୀତି ଘଟିଯାଇଛି, ବହୁତ ଭ୍ରଷ୍ଟାଚାର ହୋଇସାରିଛି। ଆଉ ତ ବିକାଶ ଆସିବ କୋଉଠି? ବିକାଶ ନାହିଁ, ସବୁ ସର୍ବନାଶ।
ଆଚ୍ଛା, ଯେଉଁ ଚଳିତ ନିର୍ବାଚନରେ ଆପଣ ଯେଉଁ ମତ ଦେବେ, ମତ ସାବ୍ୟସ୍ତ କରିବେ, କେଉଁଭଳି ପ୍ରାର୍ଥୀ ଦେଖୁଛନ୍ତି? ନା ଦଳୀୟ ପ୍ରାର୍ଥୀ ଦେଖିବେ ନା ନିର୍ଦଳୀୟ ପ୍ରାର୍ଥୀ ଯିଏ ବିକାଶ ଧାରା ଆଗକୁ ନେବ ସେଭଳି ପ୍ରାର୍ଥୀ ଦେଖିବେ?
ଆଜ୍ଞା ଶୁଣନ୍ତୁ, ଏଇଟା ପଞ୍ଚାୟତ ଇଲେକ୍ସନ, ଏଇଟା କୋଉ ସାଧାରଣ ନିର୍ବାଚନ ନୁହଁ ଯେ ଆମେ ଦଳ ଦେଖିକିରି ଆମେ ପ୍ରାର୍ଥୀ ଚୟନ କରିବୁ, ହେଲା କି? ଆଉ ଏଇଟା ହେଉଛି ପଞ୍ଚାୟତ ଇଲେକ୍ସନ, ଏଥିରେ ଆମେ ପ୍ରାର୍ଥୀ ଖୋଜିବୁ ଯିଏ ଆମ ନୁଆଗଡ଼ ପଞ୍ଚାୟତକୁ, ପୂର୍ବରୁ ବି କହିଲି, ଯିଏକି ଆମ ନୁଆଗଡ଼କୁ ନେଇକି ସାରା ଭାରତ ବର୍ଷରେ, ଓଡ଼ିଶାରେ ସେ ଏକ ନମ୍ବର କରିପାରୁଥିବ, ସେଇଭଳି କ୍ୟାଣ୍ଡିଡେଟ୍ ଆମର ଦରକାର, ହେଲା କି? ଆଉ ତମେ ଯେଉଁ କହିଲ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଆମ ନୁଆଗଡ଼ର ଗନ୍ତାଘର ହେଇଗଲାଣି। ଆଜି ଗରିବ ଲୋକର ଟିପ ମାରିକିରି ପଇସା ନେବା, ଟିପ ମାରିକିରି ସେ ପଇସାକୁ ଧୂଳିସାତ କରିବା, ଏଇଭଳି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି। ଆପଣ ଏବେ ବି ଦେଖନ୍ତୁ, ଏଠି ଢଳେଇ ରୋଡ଼ ହେଇଛି, ଆମ ଗାଁରେ ଢଳେଇ ରୋଡ଼ ହେଇଛି। ଏ ଢଳେଇ ରୋଡ଼ 3 ବର୍ଷ ତଳେ ଢଳେଇ ରୋଡ଼ ହେଇଥିଲା। ଆଜି ଏ ଢଳେଇ ରୋଡ଼ ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ସେମିତି ଏଇଭଳି ରାଜନୀତି ଆମ ନୂଆଗଡ଼ରେ ଚାଲିଛି। ତଥାପି ଆମେ ଯେହେତୁ ନୂଆଗଡ଼ ପଞ୍ଚାୟତର ସର୍ବସାଧାରଣ ନାଗରିକ, ଆମର ମତ ରହିବ ସୁଶାସନ। ଯିଏ ଆମକୁ ସୁଶାସନ ଦେବ, ଆମେ ସେ ଲୋକକୁ ହିଁ ଆଣିକିରି ରାଜଗାଦିରେ ବସେଇବା ପାଇଁ ଆମର ନିଛକ ସଂକଳ୍ପ।
ଦେଖୁଥିଲେ ଯେଉଁଭଳି ଭାବରେ ଯୁବ ଭୋଟର କହୁଛନ୍ତି, ଯିଏ ଆମକୁ ସୁଶାସନ ଦେବ ଏବଂ ଯିଏ ଆମ ଗ୍ରାମାଞ୍ଚଳକୁ ଏକ ନମ୍ବର ପଞ୍ଚାୟତ ଭାବରେ ସାରା ଓଡ଼ିଶା ଏବଂ ଭାରତରେ ଗଢ଼ି ତୋଳିବ, ତାକୁ ହିଁ ଆମେ ମତଦାନ କରିବୁ। ଆମେ ନୂଆଗଡ଼ର ଅନେକ ଭୋଟରଙ୍କ ମତ ପରଖୁଥିଲେ, ସେହିପରି ଅନେକ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଗଣମାଧ୍ୟମ ସମ୍ମୁଖକୁ ନ ଆସିବା ପାଇଁ ଚାହିଁଥିଲେ। ତ ସେହିପରି ଗ୍ରାମାଞ୍ଚଳରେ ଅନେକ ବିକାଶ ହୋଇଛି ଏବଂ ଅନେକ ବିନାଶ ହୋଇଛି। ଯେଭଳି ଭାବରେ ଭୋଟର ସିଧାସଳଖ ଭାବରେ ବିନାଶର କଥା ଅଭିଯୋଗ କରୁଥିଲେ କେତେକ ଭୋଟର, ଆଉ କେତେକ ଭୋଟର ବିକାଶ ଧାରା ଆଗକୁ ଯାଇଛି ବୋଲି ସେମାନେ ମତବ୍ୟକ୍ତ କରୁଥିଲେ ଏବଂ ଚଳିତ ନିର୍ବାଚନରେ ସେମାନେ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ସେମାନେ ତାଙ୍କର ମତ ପ୍ରକାଶ କରିଥିଲେ। ସେହିପରି ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ କହୁଛନ୍ତି, ଚଳିତ ନିର୍ବାଚନରେ କେଉଁଭଳି ପ୍ରାର୍ଥୀ ଆସିଲେ କେତେ ବିକାଶ ହେବ ବୋଲି।
ମୁଁ ଦୀର୍ଘ 20 ବର୍ଷ ହେଲା ବିଜୁ ଜନତା ଦଳରେ କାର୍ଯ୍ୟ କରିଅଛି। ମୁଁ ଜଣେ ବିଜୁ ଜନତା ଦଳର କର୍ମୀ। ଅସ୍ତରଙ୍ଗ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱାଧୀନ ନାୟକ, ତାଙ୍କ ନେତୃତ୍ୱରେ ଆମେ ବର୍ତ୍ତମାନ ଆମ ପଞ୍ଚାୟତରେ ଆମେ କାମ କରୁଛୁ। ଆମର ପୂର୍ବତନ ନବୀନ କାଣ୍ଡିଙ୍କ ମିସେସ୍ ଦୀପ୍ତିମୟୀ କାଣ୍ଡି, ସେ ସରପଞ୍ଚ ଥିଲେ। ଆମର ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସୁପ୍ରିମୋ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ବିକାଶ, ଆମ ଅସ୍ତରଙ୍ଗ ବ୍ଲକର ନୁଆଗଡ଼ ଗ୍ରାମ ପଞ୍ଚାୟତରେ ବିକାଶ ପ୍ରତ୍ୟେକ ଆମର ଶିଶୁ ଠାରୁ ପ୍ରତ୍ୟେକ ବର୍ଷ କାମ କାର୍ଯ୍ୟ ହେଇଛି ଆଉ ସଫଳ କାର୍ଯ୍ୟ ହେଇଛି ବିଜୁ ଜନତା ଦଳର। ବର୍ତ୍ତମାନ ଆମର ଏଇ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ଗୋଟେ ଯୋଗ୍ୟ ପ୍ରାର୍ଥୀ ଚାହୁଁଛୁ ସରପଞ୍ଚ ସମିତି ସଭ୍ୟ ପାଇଁ, ଯାହାକି ଆମ ନୁଆଗଡ଼ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିପାରିବ ଆଉ ସଫଳ କାର୍ଯ୍ୟ ଯେଉଁ ଆଉ ଅପୂର୍ଣ୍ଣ ଅଛି ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ସେଇଭଳିଆ ଯୋଗ୍ୟ ବିବେଚିତ ପ୍ରାର୍ଥୀ ଖୋଜୁଛୁ ଯେ ଆମ ମନ ଭିତରେ ଯେଉଁ ଅଛି, ଉଙ୍କି ମାରିଛି ଗୋଟେ ଭଲ ପ୍ରାର୍ଥୀ, ଯାହାକି ସେ ତାର ଶିକ୍ଷାଗତ ଯୋଗ୍ୟତା ଭଲ ଅଛି, ସବୁଠୁ ଭଲ ପିଲା, ସେଥିପାଇଁ ଆମେ ଆଉ ତାଙ୍କ ନାଁ କହୁନୁ। ଆମର ସ୍ୱାଧୀନ ନାୟକ ଆମର ଚେୟାରମ୍ୟାନ୍, ସିଏ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକି ମାନି ନେବୁ। ଆମ ସେଥିପାଇଁ ଆମେ ଯାହା ନେବେ, ଆମ ପଞ୍ଚାୟତର ଉନ୍ନତି ହେବ। ସେ ଆମେ ଜାଣୁଛୁ, ସେ ପ୍ରାର୍ଥୀ ଯିଏ ଯାହାକି ଆମ ନୁଆଗଡ଼ ଗ୍ରାମ ପଞ୍ଚାୟତର ଉନ୍ନତି କରିବ।
ଦେଖୁଥିଲେ ଯେଉଁଭଳି ଭାବରେ ସେ ପ୍ରାର୍ଥୀଙ୍କ ନାମ ଗୋପନ ରଖିକିରି ବିଜୁ ଜନତା ଦଳର ବିକାଶ ଧାରା ଏବଂ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ସେମାନେ ମଇଦାନକୁ ଓହ୍ଲାଇଛନ୍ତି। ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମୀ ସାମ୍ନାକୁ ଆସି ତାଙ୍କର ମତବ୍ୟକ୍ତ କରୁଥିଲା ବେଳେ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ସେ ଗଣମାଧ୍ୟମ ସାମ୍ନାକୁ ଖୋଲାଖୋଲି ଆସୁନାହାନ୍ତି। ଦେଖୁଥିଲେ ନୂଆଗଡ଼ର ବାସ୍ତବ ଚିତ୍ର, ଯାହାକି ଅନେକ ବିକାଶ କାର୍ଯ୍ୟ ରାସ୍ତାଘାଟ ଠାରୁ ଆରମ୍ଭ କରି ପକ୍କା ଘର ପର୍ଯ୍ୟନ୍ତ ଅନେକ ବିକାଶ କାର୍ଯ୍ୟ ହୋଇଛି। ହେଲେ ଅନେକ ବିନାଶର ଅଭିଯୋଗ ଆସୁଛି, ଯେଉଁଭଳି ଭାବରେ ଶାସକ ଦଳ ପ୍ରତି ବିନାଶର ଅଭିଯୋଗ ଆସୁଛି। ଦେଖିବାକୁ ବାକି ରହିଲା ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟରମାନେ କେଉଁଭଳି ଭାବରେ ପ୍ରାର୍ଥୀକୁ ନିର୍ବାଚିତ କରୁଛନ୍ତି, ତାହା ଉପରେ ପ୍ରତି ସମୟରେ ନିର୍ବାଚିତ ପ୍ରାର୍ଥୀ କେତେ ବିକାଶ ଧାରା ଆଗକୁ ନେଉଛି, ତାହା ହିଁ ସମୟ କହିବ।